କରୋନା କଟକଣା ଯୋଗୁଁ ସୁରଟର ସୂତାକଳଗୁଡ଼ିକରେ ତାଲା ପଡ଼ିଥିଲା। କିନ୍ତୁ କରୋନାର ପ୍ରଭାବ ରହିଥିଲେ ବି ଆର୍ଥିକ ଅବସ୍ଥାକୁ ଦେଖି ସରକାର କଟକଣାକୁ ଅନେକ ପରିମାଣରେ କୋହଳ କରିଛନ୍ତି। ଏହା ସହିତ ସୁରଟର 30% ସୂତାକଳ ଖୋଲିଛି। ଫଳରେ ଶ୍ରମିକମାନେ ନିଜର କର୍ମସଂସ୍ଥାନକୁ ଫେରିବାର ବାଟ ପାଇବେ ବୋଲି କୁହାଯାଉଛି। ସୁରଟର ସହରର ତଳି ଅଞ୍ଚଳରେ 30% ସୂତାକଳ ଖୋଲିଲାଣି। ଫଳରେ ସୁରଟରେ ଘରକୁ ଫେରିବା ପାଇଁ ଅପେକ୍ଷା କରିଥିବା ପ୍ରବାସୀଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ଏହା ହେଲେ ସୁରଟରୁ ଲୋକଙ୍କ ଫେରିବାରେ କିଛିଟା ସଂଖ୍ୟା କମିପାରେ। ସୁରଟରେ ସୂତାକଳ ଖୋଲିବା ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ପାଇଁ ଭଲ ସଂକେତ ଦେଉଛି। ପେଟପାଟଣା ଓ ରୋଜଗାର ଦୃଷ୍ଟିରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସୁରଟରୁ ଆମ ସହ ଯୋଡ଼ି ହୋଇଛନ୍ତି ରାଜେଶ ପାଢ଼ୀ, ଆମ ସହ ଯୋଡ଼ି ହୋଇଛନ୍ତି। ରାଜେଶ, ବର୍ତ୍ତମାନ ସମୟ ସୁଦ୍ଧା ଏଇ 30% ଯଦି ସୂତାକଳ ଖୋଲୁଛି, ତେବେ ପାଖାପାଖି କେତେ ପ୍ରବାସୀ ଏହାଦ୍ୱାରା କର୍ମନିଯୁକ୍ତି ପାଇବାର ସମ୍ଭାବନା ରହୁଛି?
ଦେଖନ୍ତୁ, ମହାମାରୀ କରୋନା ମହାସଙ୍କଟ ଭିତରେ ଚଳଚଞ୍ଚଳ ହୋଇପଡ଼ିଛି ସୁରତ ସହର। ଜୀବନ୍ୟାସ ପାଇଛି ସୂତାକଳ ନଗରୀ। 2 ମାସ ଧରି, ଦୀର୍ଘ 2 ମାସ ଧରି ଲକଡାଉନ ପରେ ବର୍ତ୍ତମାନ ସୁରତର ବିଭିନ୍ନ ତଳିଆ ବସ୍ତି ହଉ କି ନିରାପଦ ଯୋଉଠି ବିପଦ ସଂକୁଳ, ନିରାପଦ ସଂକୁଳ ଯୋଉଠି ଏରିଆ ଅଛି, ସେ ଏରିଆ ଗୁଡ଼ିକରେ ବର୍ତ୍ତମାନ ସୂତାକଳ ଚାଲୁଥିବାର ଯାହା ସୂଚନା ମିଳୁଅଛି। ଦେଖନ୍ତୁ, ସେ ଗୁଡ଼ିକ ହେଲା ଆମର ଅମରୋଲିର ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ପାଣ୍ଡେସାରର କିଛି ଅଞ୍ଚଳ, ଅମରୋଲି ବେଡ ରୋଡ ହଉ, ସାୟଣ ହଉ, କିମ୍ ହଉ, କଟୋଦ୍ରା, ବେସ୍ତାନ ଆଉ ସଚିନର ବିଭିନ୍ନ କେତେକ ସ୍ଥାନରେ ସୂତାକଳ ଗୁଡ଼ିକ ଚାଲୁଥିବାର ଯାହା ସୂଚନା ମିଳୁଛି। ଆଉ ସେଠି ଯୋଉ ଅଞ୍ଚଳରେ ସୂତାକଳ ଚାଲିଛି, ସେ ଅଞ୍ଚଳରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଓଡ଼ିଆ ସେଠି ରହୁଛନ୍ତି ଆଉ ସେଠିର ତାର ଉପକୃତ ହେବ ବୋଲି ଯାହା ଜଣାପଡୁଛି।
ତେବେ ବର୍ତ୍ତମାନ ସମୟ ସୁଦ୍ଧା ଯେତେ ପ୍ରବାସୀ ରହୁଛନ୍ତି, ଏହି ସୂତାକଳ ଖୋଲିବା ଦ୍ୱାରା ପ୍ରବାସୀ ଓଡ଼ିଆ ଯେଉଁମାନେ ସୁରଟରେ ରହୁଛନ୍ତି, ତାଙ୍କ ସହ ଅନ୍ୟ ରାଜ୍ୟର ମଧ୍ୟ ପ୍ରବାସୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୀବିକାର ମାଧ୍ୟମ ଖୋଲୁଛି କି? ଯେଉଁ ସଂଘର୍ଷ ସେମାନେ ଲକଡାଉନ ଭିତରେ କରୁଥିଲେ, ଯେଉଁ ଆଶଙ୍କା ତାଙ୍କ ଭିତରେ ଥିଲା, ସାମାନ୍ୟ ଆଶ୍ୱସ୍ତି ମିଳିପାରେ କି?
ଦେଖନ୍ତୁ, ଆଶ୍ୱସ୍ତ ନିଶ୍ଚୟ ମିଳିବ, କାହିଁକି ନା 2 ମାସର ଯୋଉ ଲକଡାଉନ ଥିଲା, ଲକଡାଉନରେ ବହୁତ ହଇରାଣରେ ସେମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କୁ କେତେକ ସ୍ଥାନରେ ବି ଖାଇବାକୁ ମଧ୍ୟ ମିଳୁନଥିଲା। ଯାହା କିଛି ପଇସା ସେମାନେ ରଖିଥିଲେ, ସେଥିରେ ସେ ଚଳୁଥିଲେ। ଆଉ ଅନ୍ୟପଟେ ଯୋଉ ଟ୍ରେନ ଅଛି, ଟ୍ରେନର ମଧ୍ୟ ବ୍ୟବସ୍ଥା ଅଛି ଓଡିଶା ଯିବା ପାଇଁ, ତାହା ବି ସେମାନଙ୍କ ପାଇଁ କିଛିଟା ଉପକୃତ ହେଇପାରୁନି, କାହିଁକି ନା ଦିନକୁ 3ଟି ଟ୍ରେନ ଯାଉଛି। 3ଟି ଟ୍ରେନରେ 1600 ଲେଖାଏଁ ଯାତ୍ରୀ ଯାଉଛନ୍ତି ସେ ଟ୍ରେନରେ, ଆଉ ବେଳେ ବେଳେ ଟ୍ରେନ ବି ବାତିଲ ହେଇଯାଉଛି। ଏସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ଲୋକ ବହୁତ ହଇରାଣରେ ରହୁଛନ୍ତି। ଆଉ ସେ ଆଖି ଆଗକୁ ରଖିଲେ ବର୍ତ୍ତମାନ ଯୋଉ 30%, 20ରୁ 30% ଯୋଉ ସୂତାକଳ ଚାଲିଛି, ତାହା ଲୋକଙ୍କ ମଧ୍ୟରେ ଗୋଟେ ଆଶାର ଆଲୋକ ସୃଷ୍ଟି କରିଛି। ଆଉ ଯୋଉ ଅଞ୍ଚଳରେ ନିରାପଦ ଜାଗା ଅଛି, ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସୂତାକଳ ଯୋଉ ଚାଲୁଥିବା ତାର ଭାଗ ମିଳିପାରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜେଶ ପାଢ଼ୀ, ଯିଏ ସୁରଟରେ ରହୁଛନ୍ତି, ଜଣେ ଓଡ଼ିଆ, ଏବଂ ବର୍ତ୍ତମାନ ସମୟରେ ସୂତାକଳ ଖୋଲିବା ଫଳରେ ଅନେକ ମାତ୍ରାରେ ଶ୍ରମିକଙ୍କ ପାଇଁ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି ହୋଇଛି।